ଆଜି ଏଇ ପ୍ଲାଷ୍ଟିକ୍ ବୋଟଲରୁ ଗାର୍ଡେନ୍ ପାଇଁ ଗୋଟେ ବଢ଼ିଆ କ୍ରାଫ୍ଟ କରିକି ଦେଖେଇବି। ଚାଲନ୍ତୁ ଦେଖିବା କେମିତି କରୁଛି, ଆଉ ଆପଣମାନେ ବି ଏମିତି କରିକି ଆପଣଙ୍କ ଗାର୍ଡେନକୁ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିପାରିବେ। ପ୍ରଥମେ ବଟଲ ଉପରେ ଥିବା କାଗଜ ଷ୍ଟିକରକୁ ବ୍ଲେଡ୍ ବା ଛୁରୀ ମାଧ୍ୟମରେ କାଟିକି ହଟେଇଦେବା। ତାପରେ ବଟଲ ଉପରେ ଦି ସାଇଡ଼୍ରେ ଏମିତି ଡେଣା ଭଳିଆ ଡ୍ର କରିବା। ଯେହେତୁ ପ୍ଲାଷ୍ଟିକ୍ ବଟଲ, ସେଥିପାଇଁ ମାର୍କର ସାହାଯ୍ୟରେ ଡ୍ର କଲେ ସୁବିଧା ହେବ, ଆପଣଙ୍କୁ ଲାଇନ୍ ଗୁଡ଼ା ଦେଖାଯିବ, ଅଲଗା କେଉଁଥିରେ ଭଲ କି ଲାଇନ୍ ପଡ଼ିବନି। ତାପରେ କଟର ବା ବ୍ଲେଡ୍ ସାହାଯ୍ୟରେ ଧୀରେ ଧୀରେ ଏମିତି ତାକୁ ସାଇଜ୍ କରିକି କାଟିଦେବେ। ପୁରା କାଟିବେନି। ଦେଖିପାରୁଥିବେ ତାର ଗୋଟେ ଜଏଣ୍ଟ ଜାଗା ଯେଉଁଟା ମୁଁ ଓପେନ୍ ରଖିଛି, ସେଇଠି ସେଇଟା ସେମିତି ଜଏଣ୍ଟ ହେଇକି ରହିବ। ବାସ୍, ତାକୁ ଚାରିପଟରୁ ଏମିତି କାଟି ଆଣିବେ। ମୁଁ ଏଇଟା ପେପର କଟର ସାହାଯ୍ୟରେ କାଟୁଛି। ଏମିତି ଦୁଇ ପଟକୁ ଦୁଇଟା ଡେଣା ଭଳିଆ ତାର ବାହାରି ପଡ଼ିବ। ତାପରେ ତାକୁ କଲର୍ କରିବେ। କଲର୍ କରିବା ପାଇଁ ମୁଁ ଏଠି ଆକ୍ରିଲିକ୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ ଏନାମେଲ୍ କଲର୍ ବା ଆକ୍ରିଲିକ୍ କଲର୍, ଯେକୌଣସି କଲର୍ ୟୁଜ୍ କରିପାରିବେ। ମୁଁ ଏଟାକୁ ୟେଲୋ କଲର୍ କରୁଛି, କାହିଁକିନା ମୋତେ ଏଟାକୁ ହନି ବି ଟାଇପ୍ର ବନେଇବାର ଅଛି। କଲର୍ଟା ଟିକେ ଅଧିକ ଡାର୍କ ଦେଖାଯିବା ପାଇଁ ମୁଁ ଏଠି ଡବଲ୍ କଟ୍ ଆଉଥରେ ଦେଲି। ତାପରେ ମୁଁ ଏଠି ୟୁଜ୍ କଲି ବ୍ଲାକ୍ କଲର୍। ବ୍ଲାକ୍ କଲର୍ରେ ତାର ଡେଣା ଦୁଇଟାକୁ କଲର୍ କଲି ଆଉ ତାର ବଡ଼ିଟାକୁ ବି ବ୍ଲାକ୍ କଲର୍ ଏମିତି ଷ୍ଟ୍ରିପ୍ ଭଳିଆ ପ୍ରିଣ୍ଟ କରିବି। ଏମିତି ପ୍ଲାଷ୍ଟିକ୍ ବୋଟଲ ସବୁ ବହୁତ କାରଣରୁ ଆମ ଘରକୁ ଆସିଯାଇଥାଏ। କେତେବେଳେ ଭୋଜିରେ ପାଣି ଦେଇଥାନ୍ତି ତ କେତେବେଳେ କୋଲ୍ଡ ଡ୍ରିଙ୍କସ୍ ଆସିଥାଏ। ତ ଏସବୁ ବୋଟଲକୁ ଆମେ ଏମିତି ଫୋପାଡ଼ି ଦେଇଥାଉ, କିନ୍ତୁ ଏସବୁ ବୋଟଲକୁ ଆମେ ୟୁଜ୍ କରିକି ବହୁତ ସୁନ୍ଦର କ୍ରାଫ୍ଟ ବନେଇ ପାରିବା ଆଉ ଆମ ଗାର୍ଡ଼େନକୁ, ଘରକୁ ମଧ୍ୟ ଡେକୋରେଟ୍ କରିପାରିବା। ଗୋଟେ ସେଇଟା ୟେଲୋ କଲର୍ର ହନି ବି ଟାଇପ୍ର ବନେଇଲି, ଆଉ ଗୋଟେ ଏଇଟା ରେଡ଼୍ ବ୍ଲାକ୍ର ଲେଡି ବଗ୍ ଟାଇପ୍ର ବନେଇଲି। ଆପଣ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଇନସେକ୍ଟର ପ୍ରିଣ୍ଟ ସବୁ କରିପାରିବେ ବଟଲ ଉପରେ। ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ତାଙ୍କ ପାଇଁ ମୁଁ ଆଉ ଥରେ କହିଦେଉଛି, ମୋର ଆଉ ଗୋଟେ କ୍ରାଫ୍ଟ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ। ଗୋଟେ ତ ମୋର ବ୍ଲଗ୍ ଆଉ ଗାର୍ଡ଼େନିଂ ଚ୍ୟାନେଲ୍ ଅଛି। ତା ପୂର୍ବରୁ ମୁଁ ଗୋଟେ କ୍ରାଫ୍ଟ ଚ୍ୟାନେଲ୍ ଖୋଲିଥିଲି, ସେଥିରେ ମୋର ବହୁତ ସାରା କ୍ରାଫ୍ଟ ଭିଡ଼ିଓ ପଡ଼ିଛି। ଆପଣ ଚାହିଁଲେ ଯାଇକି ମୋର ସେ ଚ୍ୟାନେଲ୍ ଭିଜିଟ୍ କରିକି ବିଭିନ୍ନ ପ୍ରକାର କ୍ରାଫ୍ଟ ଦେଖିକି କରିପାରିବେ। ବଟଲ୍ କ୍ୟାପ୍ରେ ମୁଁ ଆଖି ପାଟି କରିଦେଇଛି ଆଉ ମଝିରେ ତଳ ପଟେ ଏମିତି ଗୋଟେ ହଲ୍ କରିବେ। ମୁଁ ଏଠି କମ୍ପାସ ମାଧ୍ୟମରେ ହଲ୍ କରିନେଲି। ଆପଣ ଚାହିଁଲେ ୟାକୁ ସୂତାରେ ବାନ୍ଧିକି ଏମିତି ଝୁଲେଇ ବି ପାରିବେ କେଉଁଠି। ମୁଁ ଏଇଠି କୁଞ୍ଚି କାଠି ୟୁଜ୍ କରିଛି ତା ଭିତରେ ଫୁଡ଼େଇକି ପୋତିବା ପାଇଁ। ଯେଉଁ ନଡ଼ିଆ ପତ୍ରର ମଝିର ଶିରାଟା, ସେଇ କୁଞ୍ଚି କାଠି ଯେଉଁଥିରେ ଝାଡ଼ୁ ବନାଯାଏ, ମୁଁ ଝାଡ଼ୁରୁ ଭାଙ୍ଗିକି ଆଣିଛି। ଆପଣ ଚାହିଁଲେ ମୋଟା କାଠି ବି ଦେଇପାରିବେ, ବାଉଁଶ କାଠି ଏକା, ବା ସୂତାରେ ବାନ୍ଧିକି ଏମିତି ଝୁଲେଇ ବି ପାରିବେ। କେଉଁଠି ଟାଙ୍ଗି ଦେଲେ ବି ସେ ଘୁରିବ, ବହୁତ ସୁନ୍ଦର ଦେଖାଯିବ। ତ ମୁଁ ଆକୁ ଏବେ ବାଲକନିରେ ମୋର ପ୍ରାୟ ଗଛ ମୂଳରେ ସବୁ ପୋତି ଦେଲି ତିନିଟା ଯାକ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣ ଚାହିଁଲେ ୟାକୁ ଆଉଟଡୋର୍ ଗାର୍ଡ଼େନରେ ବି ଲଗେଇ ପାରିବେ। ଭିତରେ ରହିଲେ ଟିକେ ବେଶୀ ଦିନ ତାର କଲର୍ଟା ରହିବ, ଆଉଟଡୋରରେ ରହିଲେ ଜଲ୍ଦି ଟିକେ କଲର୍ ଫେଡ଼୍ ହେଇଯିବ। ଆପଣ ପୁଣି ତାକୁ କଲର୍ କରିପାରିବେ। ଗାର୍ଡ଼େନ୍ ପାଇଁ ଏଇ କ୍ରାଫ୍ଟଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଟ୍ରାଏ କରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ରହିଲି, ନମସ୍କାର।